ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ବହୁ ଦିନର ତଳର କଥା।
ଆଚ୍ଛା।
ହଁ, ରାଜା ରଜୁଡ଼ ଅମଳର କଥା। ହଁ, ବୁଢୀ ମା କାହାଣୀ କଥା।
ଆଚ୍ଛା।
ଗୋଟେ ଜମିଦାର ଘର ଥିଲା, ଜମିଦାରର ଯୋଡ଼ାଇ ଷଣ୍ଢ ଥିଲେ।
ଜମିଦାର?
ହଁ, ଏ ଏହୁ ମାନ ଷଣ୍ଢ, ନାନା ଖିଆ ଷଣ୍ଢ, କଳା ମଚ ମଚ ଶିଙ୍ଗ, ମୋଟା ମୋଟା ନାଞ୍ଜ। ଯୋଉଟା ସେଇଠୁ ଜଗନ୍ନାଥଙ୍କ ପାଖରୁ ଆଇଲା ମହାପ୍ରସାଦ। ସେଇଠୁ ଦିଟା ଷଣ୍ଢ ତାଙ୍କର ମହାପ୍ରସାଦ ଖିଆ ଖେଇ ହେଇ ସଇ ବସିଗଲେ।
ସେଇଥିପାଇଁ ଗାଁ ନାଁ ହେଲା
ସଇ ଷଣ୍ଢା।
ସେ ଷଣ୍ଢ ଦିଟା ସଇ ବସିଲେ।
ହଁ।
ଆଉ ଷଣ୍ଢା କୋଉଠୁ ଆଇଲେ?
ହଁ, ଦେଖିଲ।
କଣ ଦେଖିଲ?
ତମର ଗୋଟେ, ତମେ ମୂର୍ଖ ନା, ତମେ କାହିଁ ମୋ ସାଙ୍ଗରେ ଆଉଛ କେଜାଣି?
ରାଗ ନା, ଟିକେ ବୁଝେଇବ ନା ନନା।
ଏତେ ଦିନ ବୁଲି ବୁଲିକିରି ଆଉ ତମେ କଣ ବୁଝିଲ?
ନାଇଁ, ଷଣ୍ଢ ଷଣ୍ଢା କେମିତି ହେଲା ମତେ ବୁଝା।
ଷଣ୍ଢ ଷଣ୍ଢା କେମିତି ହେଲା?
ହଁ।
ବାଳକ ବାଳକ ବାଳକା, ଷଣ୍ଢ ଷଣ୍ଢ ଷଣ୍ଢା।
ଓହୋ।
ହଁ।
କୋଉଠୁ ପଢିଲ ଆକୁ?
କଣ ହେଲା?
କୋଉଠୁ ପଢିଲ?
ବାଳକ ଷଣ୍ଢ ଅ ଅ ଅନୁପ୍ରାସ।
ନା, କୋଉ ଶାସ୍ତ୍ରରୁ ଏଗୁଡା ବୁଝିଲ?
ଆଉ ଏଗୁଡା ସବୁ ଜାଣିବା କଥା ନା ଆଉ।
ଏଗୁଡା କୋଉ ଶାସ୍ତ୍ର?
ଆରେ ପାଣି ବ୍ୟାକରଣ।
ପାଣି ବ୍ୟାକରଣ?
ଆଉ ବ୍ୟାକରଣ ଫ୍ୟାକରଣ ଟିକେ ନଲେଜ ରଖିବ ନା ଆଉ। ଅମର କୋଷ।
ହଁ।
ଯେବେ ପଢିଥିବୁ ଅମର କୋଷ, ସବୁ ପାଠ ଯାକ ତାଳରେ ଖୋସ।
ଏତେ ପାଠ?
ଆଉ?
ଏ ନନା, ବୁଝିଲ?
ହଁ।
ଯୋଉ କହିଲ ପାଣି ବ୍ୟାକରଣ ନୁହଁ, ତମେ ଇଏ ପବନ ବ୍ୟାକରଣ ମତେ ବୁଝେଇଲ।
ହଁ, ଆଉ?
ଇଏ ହେ ନନା, ଇରେ ନନା, ଇଏ କଣ?
ଇରେ ନନା, ଭାଲୁ ଇଏ। ଇରେ ଭାଲୁ ଜିଭ ଲଗାଇ ଚାଟି ଦବ ସବୁ ମାଉଁସ ତା ଜାମ୍ପି ନେଇଯିବ ଇଏ।
ହେ ନନା, ଚାଲ ଚାଲ ଚାଲ, ଝଟ ଚାଲ, ଗାଁ ଭିତରକୁ ଚାଲ।
ଦିନରେ ଭାଲୁ।
ହଁ।
ଦିନରେ ଭାଲୁ।
ହେ ନନା, ଆସ।
ଦିନରେ ଭାଲୁ ଖାଇଯିବେ।
ଏଇ ଗାଁର ନିକଟରେ ଅଭିମନ୍ୟୁ, ଆମର ଅଭିମନ୍ୟୁ ସାମନ୍ତ ସିଂହାର
ହଁ।
ହଁ।
ବାଲିଆରେ
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ।
ଲେଖକ।
ହଁ।
କବି।
କବି।
ଏଇଠି ଆମର ଦଧିବାନ ଚନ୍ଦ୍ର ମନ୍ଦିର, ଆପଣ ସେ ବାଟକୁ ଯିବେ।
ଆଚ୍ଛା।
ସେଇଠି ତାଙ୍କର ଦେହତ୍ୟାଗ କରିଥିଲେ ଏବଂ ସେଠି କୁଞ୍ଜ କରିଥିଲେ।
ଆଚ୍ଛା।
16 ସଖୀ କୁଞ୍ଜ ତିଆରି କରିଥିଲେ।
ନନା, ଲୋମ ଟାଙ୍କୁରି ଉଠୁଛି।
ଅଭିମନ୍ୟୁଙ୍କର।
ଅଭିମନ୍ୟୁ ସାମନ୍ତ ସିଂହାର, ସାମନ୍ତ ଜମିଦାର ଘରର ପିଲା, ବିଦଗ୍ଧ ଚିନ୍ତାମଣି ଲେଖିଲେ।
ରାଜା ରାଜୁଡ଼ା କଥା।
କେଡ଼େ ବଡ କବି ଏଇଠି ଦେହତ୍ୟାଗ କଲେ ଆଜ୍ଞା।
ଏଇଠି ଦେହତ୍ୟାଗ କଲେ।
ଏ ନନା, ସେଇ ଜାଗା ଦେଖିଆ। ଆଚ୍ଛା।
ଏତଦ୍ ବ୍ୟତୀତ ଏଇ ଯୋଉ ଗାଁର ଚାରିପାଖରେ ଦେଖୁଛନ୍ତି, କ୍ଷତ୍ରିୟ ପରିବାର ଯେତିକି ଅଛନ୍ତି, ସମସ୍ତେ ସେଇ ସାମନ୍ତ ପରିବାର।
ଆଜ୍ଞା।
ଆରେ ହେଇରେ ଭାଇ, ଚରଣ ନନା, ଶରଣ ନନା ଆସିଲେଣି।
ଏ ନନା, ଇଏ ଦିଟା ଜନ୍ତୁ।
ଆଗରୁ କହିଥିଲେ ଆମେ ଏଠିକି ଆସିନଥାନ୍ତେ।
ଆମେ କଣ ଜାଣିଛନ୍ତି?
ହଁ, କଣ?
ଆମେ କଣ ଜାଣିଛନ୍ତି?
ହଁ, ଏଇଠି ବଟାଳି ଘଷୁଛ ଆଉ। ହଁ, ଆମେ ଜୁଆର ତ ଗଲେ ଆମ ଆଗରେ କିଏ ଗୋଟା ଠିଆ ହେଇଥିବେ ଆଉ ତୁ ଏଠି କଣ କରିବୁ କହିଲୁ?
ଆମେ ଯୋଉ ଗାଁରେ ପଶିଲୁ, ଆମ ପଛେ ପଛେ ଇଏ ଦଳେ ଆମ ବେଶ ହେଇ।
ତୁ ଏଠି ଚଳିବୁ କେମିତି କହିଲୁ?
ଏ ନନା, ନ ଜାଣନ୍ତି ବୋଉ ମୋର।
କାହିଁକି? ତମକୁ କଣ ଆଉ ଗାଁ ମିଳିଲାନି?
ଏ ନନା, ବୋଉ ମୋର ଗୋଟା ଗୁଣ୍ଡି ଖାଏ।
ହଁ।
ତା ଦେହରେ ଲେଖା ହେଇଛି ନକଲି ପ୍ରତି ସାବଧାନ।
ହଁ।
ଆମ ପିଠିରେ ଚାଲ ଲେଖିଦବା ନକଲି ପ୍ରତି ସାବଧାନ।
କୁଆଡୁ କୁଆଡୁ ଆଉଛ?
ଭାଇନା, ଭାଇନା, ଆଉ ରାଗ ନା ଆଉ।
ସବୁ ଆମ
ହଁ,
ରାଗ ନା, ଆମେ ଆଗରୁ କହିଥିଲେ ଅଲଗା ଗାଁକୁ ପଳେଇଥାନ୍ତୁ ଭାଇନା।
ହଁ।
ଆଉ ଏ ଗାଁରେ କାହିଁକି ପଇଛ?
କାହିଁକି ଭାଇ ନା ଏମିତି ରାଗୁଛ ଏ ସକାଳଟାରୁ?
ରାଗିବୁନୁ?
ରାଗିବୁନୁ।
ଏଟା ପେଟ ପାଟଣା କଥା।
ତମ ଯଜମାନ କି ଆମ ଯଜମାନ?
ନା କଣ ନା?
କୋଉ ମଣ୍ଡଳର ଆସିଥିଲ?
ଆମେ କହିବୁନୁ, ତମେ ଆଗ କହୁନା।
ଆମେ ବିରଜା ମଣ୍ଡଳର।
ହଁ, ଆମେ ବିମଳା ମଣ୍ଡଳ।
ବିମଳା ମଣ୍ଡଳ, ପୁରୀ।
କଣ କହିଲ?
ହଉ ହେଲା, ଆଉ କଣ ହେତରେ ଅଛି ଯେ?
ଆଚ୍ଛା, ତମେ ଯୋଉଟା ଧରିଛ କାନ୍ଧରେ, ସେଟା କଣ ଛତା? ସେଟା ଛତୁ ଧରିଲା ଭଳିଆ ଦେଖାଯାଉଛି। ଆମର ଛତା।
ଛତା ଦେଖିଲ?
ଦେଖିଲ?
ଏଇଟା ଛତା।
ଆମ ପେଟକୁ କାଟିଲା ଭଳିଆ ପେଟ ଦିଟା ତମର, ତାକୁ ଏଇଠୁ ନମସ୍କାର।
ହଁ, ନମସ୍କାର। ଆଚ୍ଛା ରହ।
ହଁ,
ପଳେଇ ଆଇଛନ୍ତି ଜାମା ଦୌଡ଼ ହେଇକି।
ପଣ୍ଡା ଭାଇନା ଦି ଜଣ।
ଆଇଲ।
ଆସ ଆସ ଆସ।
ଆସ ଆସ। ହଁ, ଆମେ ଆଉ ରାଗୁନୁ, ଆସ ଆସ।
ହଇଏ ଭାଇନା, କାହିଁ ରାଗୁଛ କିଏ?
ଓ। ଆଉ ରାଗିବୁନୁ?
ନାଇଁ, ଶୁଣ।
ଆଉ?
ଆମେ ଜାଣିନୁ ତମେ କଣ ଏପଟେ ଆସିଥିଲ ବୋଲି।
ଏ ବଗିଚା ଆମର ଫୁଲ ତୋଳିବ ତମେ।
ଆମେ ସେପଟରେ ପଳେଇ ଆସିଲୁ।
ହଁ।
ହଉ ହେଲା ହେଲା।
ଦେଖାଇଲ ଭିତରେ କୋଉଠି କଣ ଅଛି।
ତୁମେ ଗୋଟେ କାମ କର।
ଯାହା ମିଳିଛି ନହେଲେ ଭାଗ କରିକି ନେଇଯିବା।
ନାଇଁ, ତମେ ନିଅ, ଆମେ କାହିଁ ସେ ଭୁଲ କରିବୁ ନନା, ରହ।
ହଉ।
ରହ, ଛାଡ ଛାଡ, ନନା କଣ କହୁଛି କଥାଟା।
ଏ ନନା, ଇଏ ସବୁ ଅଲଗା ପ୍ରକାର ଜିନିଷ।
ସେ ତାଙ୍କର କୋଲକତା ମାଲ।
ଧନୀ ଧନୀ ଚକୁଳିଆ।
କୋଲକତା ମାଲ, ତମେ ଜାଣିନା, ଶୁଣ।
ଭାଇ, ସକାଳୁ କଣ ଖା?
ସକାଳୁ ଖେଚୁଡି ଡାଲମା।
ସକାଳୁ?
ଖେଚୁଡି ଡାଲମା ସବୁଦିନ ହୁଏ।
ଆଉ
ନୂଆ ଆଉ କରିକି ଦିଅନ୍ତି?
ନୂଆ ବୋଉ ସକାଳୁ ସକାଳୁ କରିକି ଦିଏ, ପଣ୍ଡା ପୁଅ ଆମେ ଖାଇକି ବାହାରି ଯାଉ।
ଆଉ ଖରା ବେଳେ କଣ ଖା?
ଖରା ବେଳେ ଯୋଉଠି ଯାହା ମିଳେ ଖାଇଦଉ ଆଉ।
ଆଚ୍ଛା।
ଆଉ ରାତିରେ?
ରାତିରେ ବି ସେମିତି, ଯଦି ପଦାରେ ରହିଲୁ ପଦା ଖାଦ୍ୟ ମିଳିଗଲା।
କିନ୍ତୁ ନନା, ଦେଖୁଛ କି ଶଙ୍ଖ ମଲମଲ ପେଟ ନନା।
ଏ ନନା, ରହ, ଆଡ଼େ ଶୁଣ।
ହଁ।
ଶୁଣ ଆଡେ।
ହେ ନନା।
ଶୁଣ।
ଓ।
ପେଟୁ କଣ ଅନଉଛ?
ଇଏ ଆଙ୍କଠୁ ମୋର ବଡ।
ରୁହ, ପେଟୁ କଣ ଅନଉଛ? ଗାଇ ପାରିବେ? ପଚାର ପଚାର, ଗୀତ ଗାଇ
ଗାଇଲ ଗାଇଲ ପଦେ ଶୁଣିଆ।
ଗାଇ ପାରିବେ ସେ?
ହଉ ହଉ ଭାଇନା, ଆଉ ରାଗ ନା।
ନା।
ତୁମେ ଏପଟରେ ଚାଲ, ଆମେ ଯାଉଛୁ ହାରି ଅଲଗା ଗାଁକୁ।
ହଁ। ଛାଡ଼ିଦବୁ, ଗାଇବ ନା।
ହେଲା। ହଉ।
ଗାଇଲା ନା।
ପଦେ ଗାଇକି
ଆମେ ଗାଇ ଆସିବନି?
ପଇଲା ବେଳୁ କଣ ଲୁଚୁଛ?
ହଉ, ଆସିବନି।
ହଁ, ଗା।
ଦେଖିବା, ଦେଖିବା ତ। ହଉ ଭାଇନା, କଣ କହୁଛନ୍ତି, ଗାଇ ପାରିବାନି?
ଗାଇ ଦିଅ।
ଗାଇଦବା।
ଗାଇଦବା।
ନା ମ।
ହଁ, ଗାଇଦବା।
ସତରେ ଗାଇବା?
କେତେ ବୋଲାଳିଟା।
ଦେଇଥିଲେ ପାଇ ଧନ ବୁଣିଥିଲେ ଦାଇ,
ନ ଦେଇଥିଲେ ପଡିଆ ବିଲରେ ଗୋଧନ ଚରେଇ, ଭାଇରେ ଗୋଧନ ଚରେଇ।
ଚଳିବ ଚଳିବ।
ଏ ଆଳୁ ଦବ, ସାରୁ ଦବ, କଖାରୁ ଯେ ଦବ,
ଆକୁ ନେଇ ନନା ପୁଅ ଡାଲମା କରିବ, ଭାଇନା ହେ ଡାଲମା କରିବ।
ଚଳିବ ଚଳିବ।
ଏ ବାଇଗଣ ସଙ୍ଗେ ଏବେ ଅଢି ବଳି ବଳି,
ଆକୁ ନେଇ ଭାଇନା ଯେ କରିବ ତରକାରୀ, ଭାଇନା
ଏ କରିବ ତରକାରୀ।
ସୁଧିଜ ନାଇଁ, ଏ ନକଲି ପ୍ରତି ସାବଧାନ। ଆମର ଜେଡ ସ୍କେଲ ଗୀତ।
ହଁ।
ହାରମାନିଆ ପାଇବନି।
ପାଇବନି।
ହଁ?
ମା ମାଉସୀ ମାନେ ନ କରିବ ହଟ।
ଏ ନନା ମାଗୁ ଅଛି ଦାନ, ଆଣିକି ଦିଅ ତ
ନନା, ଆଣିକି ଦିଅ ତ। ନକଲି ପ୍ରତି ପୁଣି ସାବଧାନ ଥିବ।
ଏ ନକଲି ଚକୁଳିଆଙ୍କୁ ଜୁହାର କରିବ, ଘରୁ ତଡ଼ି
ନନା ତଡ଼ି ଦବ।
ଆମେ ଯାଉଛୁ ହାରି।
ହଁ।
ହଉ ହଉ।
ନା, ଆମେ ଅଲଗା ଗାଁ ବରଂ ପଳଉଛୁ।
ହଁ, ଯା ପଳା।
ଆପଣ ହରିପୁର ଗାଁରେ ବୁଲନ୍ତୁ, ଆମେ ଯାଉଛୁ।
ନାଇଁ ଲୋ ଭାଇ, ଆମେ ସମସ୍ତେ ଜାତି ଭାଇ।
ହଁ।
ହଁ, ତିନି ଗାର ଡେଇଁଥିବା ଲୋକ ଆମେ। ତିନି ଗାର ଡେଇଁଲେ ସୀତା ମାତା ଡେଇଁଲେନି, ଜୀବନ ବଦଳିଲା।
ହଁ। ହଁ।
କୋଉଠି ଭାଗ୍ୟ ଆଉ ଦୁର୍ଭାଗ୍ୟ ମଝିରେ ତିନି ଗାର।
ଆଚ୍ଛା।
ଆମେ ସବୁ ତିନି ଗାର ଡେଇଁଥିବା ନନା।
ଆଚ୍ଛା।
ଯିଏ ଯୋଉଠି ଥିଲେ ଆମେ ଭାଇ ଭାଇ।
ନୀଳାଦ୍ରିନାଥಂ କନ୍ଦରା ସ୍ୱରୂପಂ ନମାମି ରାମಂ ନୟନାଭିରାମಂ ନମାମ ହରିବୋଲ।
ନୟନାଭିରାମಂ ନମାମି ରାମಂ ନୟନାଭିରାମಂ।
ଜାନକୀ ଶୋଭିତಂ ଦଶରଥ ସୋତಂ ଆଦୈବ ରାମಂ ଦଶରଥ ସୋତମ ଆଦୈବ ରାମಂ। ହରିବୋଲ, ଜୟ ହୋ। ବଲ ସଚିଦାନନ୍ଦ ରଘୁନାଥ ସରକାର କେ ହେ। ପ୍ରଭୁ ରଘୁନାଥ ସରକାର ଯେତେବେଳେ ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ଗଲେ, ସେତୁବନ୍ଧ ନିର୍ମାଣ କରିବା ପାଇଁ ମନ ମଧ୍ୟରେ ଚିନ୍ତା କରିଛନ୍ତି। ହନୁମନ୍ତ ମହାରାଜ ବିଦ୍ୟମାନ ଅଛନ୍ତି। ପଚାରିଲେ ରଘୁନାଥ ସରକାର, କହିଲେ ହନୁମନ୍ତ ମହାରାଜ, ରାମ ଜାନକୀଙ୍କୁ ଉଦ୍ଧାର କରିବା କେମିତି, କ'ଣ ଉଦ୍ଧାର କରିବା? ହନୁମନ୍ତ ମହାରାଜ ଗୋଟେ ବୃତ୍ତି ତାଙ୍କୁ ଉପସ୍ଥାପନ କରିଛନ୍ତି। ଆଜ୍ଞା, ଗୀତରେ କହିଦଉଛି ଛୋଟିଆ କଥାରେ।
ହଁ।
ବେଦେ ସାଙ୍ଗୋସ ପରିବ୍ରତ ରାମಂ ଆଦ୍ୟାସ୍ତୟେନ ରଘୁନାଥସ୍ୟ ନ ବୈବ ସେତ କୃତ ସ୍ୱରୂପ, ନ ବୈବ ସେତ କୃତ ସ୍ୱରୂପ, ହେ ରାମ ରାମ ପଦାରବିନ୍ଦମ, ହେ ରାମ ରାମ ଜୟ ହୋ।
ବୁଝେଇ ଦିଅ।
ଯେତେବେଳେ ହନୁମନ୍ତ ମହାରାଜଙ୍କୁ ପଚାରିଛନ୍ତି ରାମ ଠାକୁର, ହନୁମନ୍ତ ମହାରାଜ ପାଦ ତଳେ ବସିଗଲେ। ପ୍ରଭୁଙ୍କର ପାଦ ତଳରେ ସେବକ ବସିଗଲା ହାତ ଯୋଡ଼ିକି ଆଜ୍ଞା। ପଚାରିଲେ ରଘୁନାଥ, କହିଲେ ହନୁମନ୍ତ ମହାରାଜ, ଜାନକୀଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ବୃତ୍ତି ମତେ କହିଲ, ତାହା ମୁଁ ମନ ମଧ୍ୟରେ ଚିନ୍ତା କରୁଛି। ପ୍ରଭୁ କ'ଣ କଲେ? ଛିଡ଼ା ହେଇଛନ୍ତି ସମୁଦ୍ର ତଟ ଦେଶରେ। ହନୁମନ୍ତ ମହାରାଜ ଶିଳା ଖଣ୍ଡେ ଆଣି ପକେଇ ଦେଇଛନ୍ତି, ସମୁଦ୍ର ମଧ୍ୟରେ ବୁଡ଼ି ଯାଇଛି ଆଜ୍ଞା ଶିଳାଟି। ବେଦେ ଗର୍ଭସ୍ୟ ଭବେ ବୈବ କାମା ନୈବୈବ ରାମ ଶିଳା ସ୍ୱରୂପା ନାମାଙ୍କିତ ତୟ୍ୟ ନାମ ସ୍ୱରୂପ, ନାମାଙ୍କିତ ତୟ୍ୟ ନାମ ସ୍ୱରୂପ, ଆଦ୍ୟାତି ରାମ ଲେଖା ସ୍ୱରୂପମ।
ନନା, ଟିକେ ଲକ୍ଷ୍ମଣ ଶକ୍ତି ଭେଦ କଥାଟା କହିଲ ଦେଖିଆ।
ନାଇଁ, ମତେ ଗୋଟେ ସବୁ ଜାଗାରେ
କହୁନା, ପଦେ କହିବ ଆଉ କହିବେ, ଆମେ ଶୁଣିବା ଆଉ।
ରାମ ଲକ୍ଷ୍ମଣ ଠିଆ ହେଇଛନ୍ତି ଧନୁ ଧରି।
ହଁ।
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 ଇନ୍ଦ୍ରଜିତ ଆଇଲା।
ହଁ।
ମାଇଲା ନାଗ ସାପ ଦେ ଏକା ଗୁରେଇ ଗାରେଇ କରି ସନ୍ଧିରେ ଫୋପାଡ଼ି ଦେଲା।
ହଁ।
ଲକ୍ଷ୍ମଣ ପଡ଼ିଗଲା।
ଇଏ ଶକ୍ତି ଭେଦ ହେଲା।
ମୂର୍ଚ୍ଛା ଗଲା, ସରିଲା ଏଇ କଥା କହୁଛି।
ଆଉ ସବୁଠୁ
ଲକ୍ଷ୍ମଣ ଯେତେବେଳେ ମୂର୍ଚ୍ଛା ଗଲା, ରାମ ମୁଣ୍ଡ ଆଉ କିଛି କାମ କଲାନି।
ହଁ।
ଗଲା ହନୁମାନଙ୍କୁ ଡାକିଲା, କହିଲା ହନୁମାନ ଦୌଡ଼ିକିରି ଯା, କୋଉଠି ବିଶଲ୍ୟକରଣୀ ପତର ଆଣିକିରି ଆସିବୁ।
ହଁ।
ହେଲା।
ହଁ।
ହନୁମାନ କହିଲା ଆଜ୍ଞା ମୁଁ ତ ବିଶଲ୍ୟକରଣୀ ପତର ଚିହ୍ନିନି।
ନା, ଯୋଉ ଗୋଟା ପାହାଡ଼ ଅଛି, କି ପାହାଡ଼ ସେଇଟା?
ଗନ୍ଧମାର୍ଦ୍ଦନ।
ଗନ୍ଧମାର୍ଦ୍ଦନ ପାହାଡ଼ ପଚାରି ପଚାରି ଯିବୁ। ଆଉ ତତେ ଲୋକ ସେଇଠି କହିଦେବେନି, ସେମିତି କାହିଁ ହଉଛି? ସେଇଠୁ ଇଏ ସେଇଠୁ ଗଲା। ଆଉ ସେଇଠି ହନୁମାନ ବାହାରିଲା 9:30 ବେଳେ ବାହାରିଲା।
ଘଣ୍ଟା ଦେଖିକି।
ହଁ, 9:30 ଉଠି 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 ଯାଇ ଠିକ ବେଳ ବୁଡ଼ିଆ ପହର 4:30 ବେଳେ ଯାଇକିରି ପାହାଡ଼ କତିରେ ପହଞ୍ଚିଗଲା। ପାହାଡ଼ରେ ପହଞ୍ଚିଗଲା ବେଳକୁ ସେଇଠୁ କୋଉ ଗଛ ଚିହ୍ନିବ, ଏ ବିଶଲ୍ୟକରଣୀ ଗଛ କୋଉଟା ଆଉ ଚିହ୍ନି ପାଇଲାନି। ସେଇଠୁ ସେଠି ଗୋଟା ଲୋକ ଥିଲା, କହିଲା ଧଇଲୁ ଧଇଲୁ ପାହାଡ଼ ମୁଣ୍ଡକୁ ଧଇଲୁ। ସେଇଠୁ ପାହାଡ଼କୁ ମୁଣ୍ଡେଇକିରି ଏକାଥରେ କହିଲା, ପାହାଡ଼ ତ ନେଇକିରି ଗଲେ ସେଇଥିରୁ ଖୋଜିକିରି ମାରିବେ, ମୋର କ'ଣ ଦୋଷ?
ପାହାଡ଼ କାହିଁ ଟେକୁଥିଲା ବୋକା ପୁଅଟା?
ଆଉ ଜଣେ ଥିଲା ସେଇଠି ତା ମୁଣ୍ଡକୁ ହଁ।
ଏ ଶପଥ ଭାଇକି ଡାକି ଦେଇଥାନ୍ତା। ଏ ପଥର ଏମିତି ଦୂରରୁ ଦେଖି ଶୁଙ୍ଘିକି କହିବେ।
ନାଇଁ, ସେଠି ଆଉ କେହି ନଥିଲେ। ସେ ଗୋଟା ଋଷି ଥିଲା, ଋଷି କହିଲା ଧଇଲୁ ଧଇଲୁ ମୁଣ୍ଡକୁ ଧଇଲୁ। ସେ ସେଇଠୁ ପାହାଡ଼ ଧଇଲା, ପାହାଡ଼ ଟେକି ଉଡ଼ି ଉଡ଼ିକି ଆଉଛି। ଆଉ ଏତିକି ଭଳିଆ ହଁ ରାଜା ଭରତ, ରାମ ଆଉ ଯାଇନାହାନ୍ତି, ଭରତ ରାଜା ବାଟୁଳି ଖଡ଼ାଟା ଧରି ଜଗିଥିଲା। ଆଉ ମାରିଦେଲା ଗୁଲିଟା, ଆଉ ଧାଇକିନି ତା ଅଣ୍ଟା ମଝି ଅଣ୍ଟାରେ ବାଜିଲା ହନୁମାନ ଅଣ୍ଟାରେ, ଦେଢ଼ ଉଞ୍ଚ ହେଇକିରି ପଇଲା। ଆଉ ପଇଲା ନାହାନ୍ତି, ସେଠୁ ଉଠି ପଡ଼ି କହୁଛି, ହେ ତେମେ କିଏ? ନା ତେମେ କିଏ? ନା ମୁଁ ପାହାଡ଼ ନେଇକି ଯାଉଥିଲି, ମତେ ମାଇଲୁ ବାଟୁଳି ଖଡ଼ା, ମୁଁ ପଇଲି। ତେମେ କିଏ? ନା ମୁଁ ହେଉଛି ଭରତ। ନା ସାଡ଼େ ଲକ୍ଷ୍ମଣ ପଡ଼ିଛି, ତୀର ମରା ହେଇଛି, ମୂର୍ଚ୍ଛା ଯାଇଛି, ମୁଁ ପାହାଡ଼ ନେଇକି ଯାଉଥିଲି।
ସିଏ କଣ କଥାବାର୍ତ୍ତା ହେଲେ ବି ତମେ ଶୁଣିଲ?
ଆଉ ଇରେ ଗଲା ବେଳକୁ ସେଇଠୁ ଭରତ ସେଇଠୁ ମନ ଦୁଃଖ କଲା, କହିଲା ଭାଇଟା ମୋର ପଡ଼ିଛି ସାଡ଼େ, ତୁ ପାହାଡ଼ଟା ଆଣିକି ଆଉଥିଲୁ, ମୁଁ ତୋତେ ବିନା କାରଣରେ ମାରିଦେଲି ଗୁଳିଟା, ତୁ ପଡ଼ିଗଲୁ। ହଉ ଧର ଧର। ସେଇଠୁ ସାଙ୍ଗେ ସାଙ୍ଗେ ତା ମୁଣ୍ଡକୁ ଧଇଲା, ପାହାଡ଼ ନେଇକି ସାଙ୍ଗେ ସାଙ୍ଗେ ଗଲା। ଗଲା ବେଳକୁ ସେଇଠୁ ଖୋଜିକିରି ସେଇଠୁ ଲକ୍ଷ୍ମଣ ଉଠିଲା।
ଇରେ ନନା, ତମେ ଶକ୍ତି ଭେଦ କଥା କହିକି ମୋ ଶରୀରରୁ ସବୁ ଶକ୍ତିପାତ କରିସାରିଲଣି।
ଆଉ
ଆଉ ନାହିଁ।
ଭୁଲ କହିଲି? ପଚାରିଲା, ଭୁଲ କହିଛି? ଠିକ ନୁହଁ? ଦେଖିଲେ।
ଆଜ୍ଞା, ଆମ ନନା ବେଳେ ବେଳେ ଏମିତି ବଢିଆ କଥା କହନ୍ତି। କେତେବେଳେ ରାମକୁ ତୁ କହନ୍ତି, ଭରତକୁ ତୁ କହନ୍ତି। ମହାପ୍ରଭୁଙ୍କୁ ଅପମାନ କରିବା ଉଦ୍ଦେଶ୍ୟ ନୁହଁ, ଓଡ଼ିଶାର ଲୋକଭାଷା ହେଉଛି ସେଇଟା। ଶ୍ରଦ୍ଧାରେ କୃଷ୍ଣଙ୍କୁ ତୁ କହିବା, ଜଗନ୍ନାଥଙ୍କୁ କାଳିଆ କହିବା, ଆଦର ଆଉ ଆନ୍ତରିକତାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କୁ ତୁ କହିବା। ତାଙ୍କ ତୁ ଭିତରେ କେତେ ଭାବ ସେ କଥା ଏକା ମୁଁ ପଶାପାଲି ଖେଳ ଚାଲିଛି।
ହେ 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 ହେ, ଖେଳନା ଖେଳନା, ଘର ଆଗରେ ଖେଳ ଖେଳନା, ସର୍ବହରା ହେଇଯିବ, ସର୍ବଶାନ୍ତ ହେଇଯିବ।
କୌରବ ପାଣ୍ଡବ ଲାଗିଗଲା।
ଯଦି ଖେଳୁଛ ଦାନ କିଛି ପକଉନଥିବ।
ଆଜ୍ଞା, ଏ ଖେଳ କାହିଁକି ଖେଳୁଛନ୍ତି କୁହନ୍ତୁ?
ଏ ଖେଳ ହେଉଛି ରାଜନୀତିକ ଖେଳ।
ଆଚ୍ଛା।
ରାଜାମାନେ ଖେଳନ୍ତି।
ଆଚ୍ଛା।
ରାଜାମାନେ ଯଦି ଖେଳନ୍ତି, ଏ ଖେଳ ସାର ହେଉଛି ମାନବ।
ନା କଣ ଏ ଖେଳ ନା କଣ କହିଲା?
ଆକୁ କୁହନ୍ତି ପଶା।
ପଶାର ଆଉ ଗୋଟିଏ ଉପଶବ୍ଦ ହଉଛି ଝିମିଟି।
ଝିମିଟି ଖେଳ ତ ଆମେ ତ ବାଜି ଲଗାଉଛେ ନା।
ଆଜ୍ଞା।
ଯୋଉଠି ବାଜି ଲଗାଯାଏ ସେଇଟା କହୁଛି ଝିମିଟି ଖେଳ।
ହଁ, କି ଖେଳ?
ଏଇଟା ଆନନ୍ଦ ଖେଳ। ଏଇଟା ହଉଛି ଆନନ୍ଦ ଖେଳ, ଆନନ୍ଦରେ ଖେଳନ୍ତି ଏ ଖେଳ। କାଠି ହେଉଛି ଦୈବ, ସାର ହେଉଛି ମାନବ।
ଆଚ୍ଛା।
ଦୈବ ଯେମିତି ମଣିଷକୁ ଚଲାଏ, ଏ ସାର ଗୁଡ଼ିକ ସେଇଟା କାଠି ଦ୍ୱାରା ଚାଲିବ।
ବଢିଆ ଧଡ଼ିଆ।
ତେଣୁ ଇଏ ହେଉଛି ଦୈବ ଖେଳ। ରାଜା ମହାରାଜାରେ ଖେଳନ୍ତି, ଆନନ୍ଦରେ ଖେଳନ୍ତି। ଏଇଟା ଆନନ୍ଦର ମଜା।
କେତେ ବର୍ଷ ହେଲା ପଶା ଖେଳ ଖେଳିଲେଣି?
ପ୍ରାୟ ଆଜିକି 50 ବର୍ଷ ହେଲା ଆମେ ଖେଳିଲିଣି।
ଗୋଟେ ସତ କଥା କହିବ।
ଯୁଆଡେ ଯାଆନ୍ତି ସାଙ୍ଗରେ ପଶାପାଲିଟା
ନା, ସେମିତି ନାହିଁ, ଯୋଉଠି ଗଲେ ଖେଳ ହେଲା।
ଆଉ ଗୋଟେ କଥା ସତ କଥା କହିବ।
କଣ କୁହ?
ଇଏ ଖେଳ ପାଇଁ ବୁଢୀ ସବୁବେଳେ ଗେଡେ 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 କେଟରେ କେଟରେ ହଉଥିବ।
ବୁଢୀ ଅତି ଖୁସି ହୁଏ।
ହଁ, ଗୋଟା ସତ କଥା କହିଲ।
ମୋ ପାଇଁ କେହି ଅସନ୍ତୁଷ୍ଟ ହୁଅନ୍ତିନି। ଆମର ଛୁଆ ପିଲା ସମସ୍ତେ ଖେଳ ଶିଖନ୍ତି।
ଏଇ ପଶା ଖେଳ?
ପଶା ଖେଳ ଶିଖନ୍ତି, ଆନନ୍ଦ ହୁଏ।
ଆପଣ କାହାଠୁ ଶିଖିଥିଲେ ପଶା?
ମୁଁ ମୋ ବାପା ହେରିକା ସବୁ ଖେଳ ଶିଖିଛି।
କୋଉଠି ଏ ଖେଳ ନେଇକିରି ଯାଇଛ ବାହାରକୁ?
ବହୁତ ଯାଇଛୁ, ବହୁତ ଜାଗାରେ।
ହାରିଛ ନା ଜିତି?
ନା, ମୋ ଜୀବନରେ କୋଉଠି ହାରିବା କଥା ନାହିଁ। ହାରିଲି ବୋଲି ଫେରି ନଯାଅ ଦୁଃଖେ, ନିଶ୍ଚୟ ଜିଣିବ କଲେ ଥରକୁ ଥର, ଧୀର ପାଣି ଦେଶରେ କାଟେ ପଥର।
ନା, ଇଏ ବୃଦ୍ଧ ନା ଯୁବକ?
ଜାଣିଲ?
କେଜାଣି, ମତେ ଲାଗୁଛି ଗୋଟେ ଡାଉଟ।
ବୟସ କେତେ ହେଲା?
ବୟସ 17-18 ହବ ଆଉ।
ଆମକୁ ଆଜ୍ଞା 88 89 ହେଇଛି।
ହେଲାଣି?
ହଁ।
ବୟସ କାହାରି ଆଗରେ କହନ୍ତିନି।
କହନ୍ତି ନାହିଁ।
ନା।
କାଇଁ, କାଇଁ?
9ଟା ଜିନିଷ ଗୋପନୀୟ।
କଣ କଣ?
ଆୟୁ, ବିତ୍ତ, ଗୃହ, ଛିଦ୍ର, ମନ୍ତ୍ର, ମୈଥୁନ, ଔଷଧ, ଅପବାଦ, ତପଦାନ, ନବକର୍ମାଣି ଗୁପ୍ତ।
ଆଉ କହିବୁନୁ ଆଜ୍ଞା ଏସବୁ କଥା।
ଆଉ କହିବୁ ନା।
ତେଣୁ ମୁଁ ଯଦି ଜାଣିଥାନ୍ତି ଯେ ଖେଳ ଦ୍ୱାରା ଖରାପ ଥାନ୍ତା, କେବେ ଏଟାକୁ ଗ୍ରହଣ କରିଥାନ୍ତି?
ଆଚ୍ଛା, କଣ ଲେଖା ଲେଖି କରିଛ? ଗୀତ ଫିତ ଟିକେ ପଦେ ପଦେ କହିଲ।
ଆପଣମାନଙ୍କ ପାଇଁ ପଦେ ଲେଖିଛି।
ହଁ, କହିଲେ।
ଆଚ୍ଛା।
ଚରଣ ଶରଣ ତୁମ ଅପେକ୍ଷାରେ ଥିଲେ ହରିପୁରବାସୀ।
ଆଚ୍ଛା।
ଚକୁଳିଆ ପଣ୍ଡା ଗୀତ ଶୁଣିବାକୁ ଇଚ୍ଛା କରିଥିଲେ ମିଶି।
ଆହା।
ଗାଁ ଠାକୁରାଣୀ ମନ୍ଦିରରେ ବସି କଲେ ଦିନବାର ଧାର୍ଯ୍ୟ।
ଆଚ୍ଛା, ଏମିତି।
ଆଜ୍ଞା, ପ୍ରଭାତଙ୍କୁ ଡାକି କହିଲେ, ସାର୍ ଆମକୁ କର ସାହାଯ୍ୟ।
ଆଚ୍ଛା।
ଆଜିର ଦିନଟି ଆପଣଙ୍କ ସ୍ମୃତି କେବେ ଭୁଲି ହେବ ନାହିଁ।
ନା ନା।
ମୋ ଗାଁର ଛବି ଟିଭି ପରଦାରେ ଝଲସି ଉଠିବା ପାଇଁ।
ଆହା।
ଜଗତର ନାଥ ଜଗତନାଥଙ୍କୁ ଏତିକି ମାଗୁଣି ମୋର, ଚରଣ ଶରଣ ତୁମ ଚଲା ପଥେ ବର୍ଷା ହେଉ କୁସୁମର।
ମୋର
ଆମେ ବି ଚରଣ ଶରଣ ଦି ଜଣ ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଆପଣମାନେ ମା ମାନେ ସମସ୍ତେ ଯଶସ୍ୱିନୀ ହୁଅନ୍ତୁ, ପରିବାର ସମସ୍ତେ ସୁଖୀ ହୁଅନ୍ତୁ, ଦୀର୍ଘାୟୁ ହୁଅନ୍ତୁ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ମୋ ସବୁ ମା ଆଉ ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନନା, ଡେରି କରିବାନି। ଇଏ କୁଆଡେ ପିଠା ଦେଖିଆ ଲୋକ। ଓ ନନା।
ହଁ, ଯାଉଛି।
ଓ ନନା।
ହଁ, ଭାଜି ଭାଜି।
ଇଏ ତମେ ଦେଖିବ ବୋଲି କହୁଥିଲ।
ହଁ, ଓଟା ଦେଖିବା, ଖାଲି ଦେଖିବା କଥା।
ଓ, ଏଇଠି ଆଖିରେ ଦେଖିବ, ଘରେ ଗଲେ ପାଟିରେ ଦେଖିବ।
ହଁ, ଗୋଟାଏ ଆଣିଛି।
ଛେ ଛେ ଛେ। ଛେ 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 ଛେ।
ଆହା, ଶନିବାରେ ଖାଇଥିଲି ତେନ୍ତୁଲି ଡହଣା,
ଆମ୍ବିଳା ଖାନି ନନା ହବୁ ବାଟ ମଣା।
ଆହା, ତେନ୍ତୁଲି ଡହଣା ଖାଇ ପେଟ ଗୋଳମାଳ,
ମରିବୁରେ ନନା ତୋର ପୁରୀ ଯିବ କାଳ, ତୋର ପୁରୀ ଯିବ କାଳ। ପେଟରେ କଣ ନ ପଶୁଛି ନନା?
ତେମେ ମରୁନା?
ହଉ, ମୁଁ ମଲେ ମରିବି, ତମେ କୋଉ ବଞ୍ଚିବ?
ତମ ଭାଇ ଆଳି ମରୁନାହାନ୍ତି?
ମରନ୍ତୁ, କିଏ ଦୁନିଆରେ
ତମ ଗାଁ ବାଲା ମରୁନାହାନ୍ତି?
କଣ ମୁଁ ଖାଲି ତମ ମରିବା କଥା କହିଲି, ତମେ ମୋ ଗାଁ ବାଲାଙ୍କୁ ମାରିଲଣି।
ଇନାସି ବିନାସି ମରୁନାହାନ୍ତି?
ଅତି ଗୋଟା ଇଏ ଲୋକ, ଆ ସାଙ୍ଗରେ କଣ କଥା।
यधाद्रमक ସମ୍ଭବ ଭଗବତୀ ଯାଜିପୁରାଧୀଶ୍ୱରୀ କ୍ଷେତ୍ରେ ବୈରଜସେ ପ୍ରସିଦ୍ଧ ବିରଜାଃ ଦେବୀତି ଦୈବରମତାଃ ଜୟଂ ବୈତରଣୀ ତଟାନ୍ତ ବିଳାସ ଦେବବରାହ ସ୍ଥିତଂ ଧର୍ମ୍ୟଂ କର୍ମ୍ୟଂ ତନ ତତ୍ର ବିରଜା କୁର୍ବନ୍ତୁ ନରମଙ୍ଗଳ।
ଜୟ ମା।
ବିରଜାଙ୍କର ସ୍ତୁତି ଗାଇଲେ ଭାଇନା।
ବଢିଆ।
ଆହା, ଭାରି ମଧୁର।
ଜୟ ଜଗନ୍ନାଥ ଜଗତ ଠାକୁର, ଓଡ଼ିଶା ବଡ଼ ଠାକୁର, ସାଧୁ ଜନେ ଓଡ଼ିଶା ବଡ଼ ଠାକୁର। ନୀଳ କନ୍ଦରରେ ବିଜେ କରିଅଛ ପ୍ରଭୁ ନୀଳାଦ୍ରି କନ୍ଦର, ଆହା ପ୍ରଭୁ ନୀଳାଦ୍ରି କନ୍ଦର। ପତିତ ପାବନ ବାନା ଉଡ଼ାଇଛ ଜଗତ ଉଦ୍ଧାର ପାଇଁ, ମହାପ୍ରଭୁ ଜଗତ ଉଦ୍ଧାର ପାଇଁ। ତୁମ୍ଭ ଶ୍ରୀ ଚରଣେ ଶରଣ ପ୍ରସୁଛି, ଦୟା କର ଭାବଗ୍ରାହୀ, ଆହା ଦୟା କର ଭାବଗ୍ରାହୀ।
ବାବା।
ନୀଳ ଚକ୍ର ପରେ ପତିତ ପାବନ ଫର ଫର ଉଡୁଛଇ, ମହାପ୍ରଭୁ ଫର ଫର ଉଡୁଥାଇ। ପତିତ ମାନକ ଦୁଃଖ ଦୁର୍ଦଶାକୁ ସବୁ ଦୂରଇ ଦିଅଇ, ଆହା ସବୁ ଦୂରେଇ ଦିଅଇ।
ଭାଇ, ରହିଯାଅ ଟିକେ।
ଜୟ କୃଷ୍ଣ କମଳ ନୟନ, ଜୟ କୃଷ୍ଣ କମଳ ନୟନ,
ଆହା।
କଳିନ୍ଦ ଜାତଟ ରଞ୍ଜନ ପ୍ରଭୁ, କାଳିଆ ଦର୍ପ ଗଞ୍ଜନ, ଜୟ କୃଷ୍ଣ କମଳ ନୟନ, କୃଷ୍ଣ କମଳ ନୟନ, ଜୟ କୃଷ୍ଣ କମଳ ନୟନ।
ହଉ ହଉ। ଆଉ ପଦେ।
ନର୍ଦ ଯମୁନା କାନ୍ତି ଯଶୋଦା ନେତ୍ର ସମ୍ପତ୍ତି, ଗୋସ୍ପଦ ରେଣୁ କଳା ବୋଳା ତନୁ ଦିଶୁଥାଇ କେଡ଼େ ଶୋଭନ, ଜୟ କୃଷ୍ଣ କମଳ ନୟନ,
ଜୟ
କୃଷ୍ଣ କମଳ ନୟନ।
ବାସ୍।
ନା କଣ ଟିକେ ଆଗ କୁହନ୍ତୁ।
ମୋ ନାଁ ଦୀନବନ୍ଧୁ ଦାସ।
ବୟସ କେତେ ହେଲାଣି?
90।
15 ବର୍ଷ ଧରି ଲଗାତାର ଆପଣ ଏ ମାଟିକୁ, ଏ ଗାଁକୁ, ଏ ଲୋକମାନଙ୍କୁ ସେବା ଦେଇଛନ୍ତି। ଇଏ ଗାଁ ବିଷୟରେ କଣ ପଦେ କୁହନ୍ତୁ।
ଇଏ ଗାଁର ମୋ ପୂର୍ବରୁ ଜଣେ ସରପଞ୍ଚ ଥିଲେ।
ଆଜ୍ଞା।
ସେ ଭଲ କାମ କଲେନି।
ଆଚ୍ଛା।
ତାଙ୍କୁ ବିଦା କରିଦେଇ ମୋତେ 17 ବର୍ଷ କାଳ ଏକକାଳୀନ ଏ ଅଞ୍ଚଳର ଲୋକେ ଭୋଟ ଦେଇଛନ୍ତି। ଆଉ ଏ ଅଞ୍ଚଳରେ ଯେତେ କାମ ହେଇଛି, ସ୍କୁଲ, କଲେଜ, ବିଭିନ୍ନ ରାସ୍ତାଘାଟ ସବୁ ମୋ ଅମଳରେ ମୁଁ କରେଇଛି।
ଦୁଃଖୀ ରଙ୍କି।
ଏ ମାଟି ହେଉଛି ଅଭିମନ୍ୟୁ ମାଟି, ସାହିତ୍ୟ ମାଟି। ଇଏ ସମସ୍ତେ ଯେତେ ଅଛନ୍ତି, ଏମାନେ ସବୁ ଅଭିମନ୍ୟୁଙ୍କର ବଂଶଧର।
ଏସବୁ ଅଭିମାନୁ ବଂଶୀୟ ଲୋକ। ଆଉ ଗୋଟିଏ କଥା, ଏ ଗାଁକୁ ମୁଁ ବୁଢ଼ା ହେଲିଣି, ଏ ଗାଁରେ ମାଡ଼ ପୋଖରୀ ନଥାଏ।
କେଡ଼େ ବଢିଆ କଥା ଗାଁକୁ ନେଇ।
ଇଏ ଗାଁରେ ଟିକେ ପାଟି ଗୋଳ ହେଲେ ଭଦ୍ରଲୋକ ସାଙ୍ଗେ ସାଙ୍ଗେ
ବସି ସମାଧାନ କରିବେ।
ହଉ ଆଜ୍ଞା।
ଆଉ ମୋ ହିୟତଟା ବିଲକୁଲ କଟିଗଲା। କେବଳ ନ୍ୟାୟ ନିଶାପ, କାହାକୁ ଶାନ୍ତି ରଖିବା, କାହାର କଳି କଜିଆ ନ ହେବା, ଏଇ ହେଉଛି ମୋର କାମ।
ବଡ଼ ସୁନ୍ଦର ଗାଁ ଯାଜପୁର ଜିଲ୍ଲାର ଏ ହରିପୁର ଆଜ୍ଞା। ଏ ଗାଁର ମଣିଷ ଯେତିକି ସୁନ୍ଦର, ଏ ଗାଁର ସଂସ୍କୃତି ପରମ୍ପରା ସେତିକି ସୁନ୍ଦର। ଗୋଟିଏ ପରେ ଗୋଟିଏ ଗାଁ ବୁଲିଲା ବେଳେ ଯେତେବେଳେ କୌଣସି ଗାଁକୁ ଛାଡ଼ି ଆସୁ, ସେତେବେଳେ ଆମ ଦି ନନାଙ୍କର ଛାତି ଫାଟିଯାଏ। କିନ୍ତୁ ସମୟ କହେ ନାହିଁ, ଗୋଟିଏ ଗାଁ ନ ଛାଡ଼ିଲେ ଆଉ ଗୋଟିଏ ଗାଁରେ ପହଞ୍ଚିବ କେମିତି? ଆଜି ରାତିରେ ଏଇ ଗାଁରେ ରହିବୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହବ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ ଓଡ଼ିଶାର ଆଉ କୋଉ ଗାଁରେ। ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6ଟା 30 ମିନିଟ୍ ଏବଂ ରାତି 11ଟାରେ।